ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଅଞ୍ଚଳରେ। ପ୍ରାପ୍ତ ସୂଚନା ମୁତାବକ, ଚନ୍ଦାହାଣ୍ଡି ବ୍ଲକର ଧୋଡ଼ିପାଣି ପଞ୍ଚାୟତ ଅନ୍ତର୍ଗତ ଜାମପଡ଼ା ଗ୍ରାମର ଯଶବନ୍ତ ମାଝୀଙ୍କ ସ୍ତ୍ରୀ ତପସ୍ୱିନୀ ମାଝୀ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଫୋନ୍ ପାଇ ଆମ୍ବୁଲାନ୍ସ ମଧ୍ୟ ବାହାରିଥିଲା, କିନ୍ତୁ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ନପାରି 200 ମିଟର ଦୂରରେ ଅଟକି ରହିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏକ ଖଟିଆରେ ତପସ୍ୱିନୀକୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଏବଂ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତପସ୍ୱିନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତରଖାନାରୁ ସୂଚନା ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ରାସ୍ତାର ଦୁରାବସ୍ଥା ଯୋଗୁଁ ବହୁ ଗ୍ରାମକୁ ଗମନାଗମନର ସୁବିଧା ନଥିବାରୁ ଏହିଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ମୋର୍ ବୟ ଡେଲିଭରି ପେସେଣ୍ଟ ବୁଆ, ଉତନା ବୁଆ, ତପସ୍ୱିନୀ ବୁଆ।
ଆଜି ଜନନୀ ଯନ୍ତ୍ରଣା କହିଲେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ନିର୍ବାଚନ ମଣ୍ଡଳୀର ଚନ୍ଦାହାଣ୍ଡି ବ୍ଲକକୁ ବୁଝାଉଛି। ଗତ ସପ୍ତାହରେ ଏକ ଜନନୀ ଯନ୍ତ୍ରଣା ପାଟଖଲିଆ ପଞ୍ଚାୟତର ଗୋରଝରିଆରେ ଘଟିଥିବା ବେଳେ ପୁଣି ଆଜି ଗୋଟେ ଏଭଳିଆ ଗୋଟେ ଦୁଃଖଦ ଚିତ୍ର ଆସିଛି। ଖୋଦ୍ ରମେଶ ମାଝୀ ସାଂସଦ ଏବଂ ବିଧାୟକ ପ୍ରକାଶ ମାଝୀଙ୍କ ନିଜର ପଞ୍ଚାୟତ ଧୋଡ଼ିପାଣି ପଞ୍ଚାୟତର ଲୁହାଭେଲି ଗ୍ରାମର ଜାମପଡ଼ାଠାରୁ ଗୋଟିଏ ପରିବାର ପାଖାପାଖି 1998-99 ମସିହାରୁ ରମେଶ ବାବୁ ଖୋଦ୍ ସେଇ ପଞ୍ଚାୟତରୁ ସମିତି ସଭ୍ୟ ରହିଲେ, ଚେୟାରମ୍ୟାନ୍ ରହିଲେ, ଜିଲ୍ଲା ପରିଷଦ ସଭ୍ୟ ରହିଲେ, ଦୁଇ ଦୁଇ ଥର ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ତାଙ୍କର ସାନ ଭାଇ ଯିଏ ପ୍ରକାଶ ବାବୁ, ସେ ବର୍ତ୍ତମାନ ସେଇ ପଞ୍ଚାୟତର ବାସିନ୍ଦା ହିସାବରେ ବିଧାନସଭା ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, ଏହା କ'ଣ ତୁମର ବିକାଶ? ଏହା କ'ଣ ମାଆକୁ ସମ୍ମାନ? ଏହା କ'ଣ ଗାଁକୁ କାମ? ବର୍ତ୍ତମାନ ଚନ୍ଦାହାଣ୍ଡି ବ୍ଲକ ଜନନୀ ଯନ୍ତ୍ରଣା ପାଇଁ ବାହାରେ ପରିଚିତ ହେଉଛି। ବର୍ତ୍ତମାନ ଏଇ ଚନ୍ଦାହାଣ୍ଡି ବ୍ଲକର ନାଗରିକମାନେ ଲଜ୍ଜାରେ ନିଜର ମୁଣ୍ଡ ଟେକି ଚାଲିପାରୁନାହାନ୍ତି। ଏଭଳିଆ ବିକାଶ କରିଛ ତୁମେ 22 ବର୍ଷ ଭିତରେ, ଆଜି ତୁମକୁ ଜବାବ ଦେବାକୁ ପଡ଼ିବ। ଆଜି ମାଆମାନେ ସୁରକ୍ଷିତ ଭାବରେ ପ୍ରସବ ହୋଇପାରୁନାହାନ୍ତି, ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ଗାଁର ରାସ୍ତା କାମ ହୋଇପାରୁନି। ଏଥିପାଇଁ ଦାୟୀ କି? ନିଶ୍ଚିତ ଭାବରେ ତୁମ ପଦମର୍ଯ୍ୟାଦାକୁ ରକ୍ଷା କରିବାର ଯଦି ଅଛି ବୋଲେ ତୁମ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ଆମେ ଦାବି କରୁଛୁ।
ଉମରକୋଟରୁ ଜ୍ୟୋତିର୍ଭ ଟ୍ରାକିଂଙ୍କ ରିପୋର୍ଟ, କାମୟାବ ଟିଭି।